ଆମେ ଦେଖିବା ଆମ ଗାଁ ମେରୁଯାତ୍ରା। ତ ଆଜି ହେଉଛି ଲାଷ୍ଟ ଯାତ୍ରା, ଆଜି ମେରୁଯାତ୍ରା। ତ ଆଜି ଆମେ ମେରୁଯାତ୍ରା ଦେଖିବା ପାଇଁ ଯିବା।
ଆଉ ଆଇଲୁ ଟିକେ ବୁଲି ବୁଲା।
ଗାଁରେ।
କଥା ହବ।
ସେଇପଟେ ଯିବୁ କି ପଚାରିଲା। ସେଇପଟେ ଯିବୁ।
ଯା ଯା ଯା। ଏଇଟା କଣ ଯାଉନୁ?
ଯାତ୍ରା ହବ, ଖୋଲା ହବ ନା?
ସରିଲା ତ କାଲି ସବୁ ଯାତ୍ରା ସରିଲା, ଆଉ କଣ? ଆଉ କେତେ ରହୁଛି?
ପ୍ରସନ୍ନ ପୁଣି କେତେବେଳେ
ସକାଳେ ପ୍ରସନ୍ନ ସରିଲାଣି।
ଆହୁରି ହବ?
ରାତିରେ ଟିକେ ପୁଣି ହବ ଯେ ରାତିରେ ସାଉଣ୍ଡ ଫାଉଣ୍ଡ ଆଉ ଯାଇବନି।
ରାତିରେ ସାଉଣ୍ଡ
ସାଉଣ୍ଡ ଫାଉଣ୍ଡ ସବୁ ବାଜିକି ରେଡ଼ି ହେଇଯାଏ।
ସକାଳୁ ସକାଳୁ ସରିଯାଇଛି ସାଉଣ୍ଡ ବାଜି।
ପାଣି ବନ୍ଦ କଲେ 12:30 ବେଳକୁ ଆଉ ଷ୍ଟାର୍ଟ। ତାଙ୍କର କେତେ ଆଜି ଦେଇଛନ୍ତି ଆଉ।
ରାତିରେ ବୋଧେ ଖାଲି ଠାକୁର ବୁଲେଇବେ।
ଖାଲି ଠାକୁର ବୁଲେଇଦେବେ। ନାଚଟା ହବ ନା ବୁଝିବ ତ 13ଟା ପାଠ ପଢ଼ା ହବ, ଆଉ ଟାଇମ୍ ହବନି।
ଦଣ୍ଡ ହବ।
ନାଚଟା 13ଟା ପାଠ କଲା ବେଳକୁ ଟାଇମ୍ ହବନି ନହେଲେ ନା। ପ୍ରସନ୍ନ କଲେ ଯଦି 12ଟା 1 ହେଇଯିବ। ହିନ୍ଦୋଳ ପୁରା ହିନ୍ଦୋଳ କାମ ପୁରା।
ଦେଇସାରିଲେ ପାନି କଡ଼ା ହବ ନା। ଇଏ କରିଛି।
ଚାଲ ଯିବା, କେତେ ଯିବା।
ଯୋଉ ପିନ୍ଧିନି କଳା କଳା ପେଇକି ଡ୍ରେସଟି ଟପ୍ ହେଇଛି, କଳା ପିନ୍ଧି।
କେତେ?
ବାବାରେ, ନଥିଲେ ନା ଗୋଟେ ଆଉ କ'ଣ ଯାତ୍ରା ଦେଖିବ କି? ଆଉ ହିନ୍ଦଳ ଯୋଉ ଇଏ ହୁଏ ଯାତ୍ରା, କ'ଣ ଥାଏ ସେଠି? ଲୋକ ଗହଳି ଯାତ୍ରା ଟିକେ। ଆଉ
ଏଇଠି ଖାଲି ଲୋକ।
ସେ କ'ଣ ପାଇଁ ହେଇଛନ୍ତି ଏତେ ଲୋକ? କିଏ ଗୋଟେ କହୁଛି ସନ୍ତ୍ରୀ ଯାତ୍ରା ଏ ତ ଏଇ ମାନେ ଇଏ ମାନେ କହିବେନି କେତେ ଲୋକ ହେଇଗଲେଣି ନା।
କିଛି ନାହାନ୍ତି ଲୋକ ଦେଖିଲା।
ହଁ ପରା।
ଖାଇବାର ଅଛି, ଆଇସ୍କ୍ରିମ୍ ଖାଇବାକୁ ଖାଅ। ମୁଁ ଏ ଗହଳିରେ ମତେ।